ସଂଗ୍ରାମ, ସେ ବ୍ୟାଗରେ ମିଠେଇ ଅଛି, ହେଲା କି? ଆଉ ଇଏ ଧର, ଆମ କମ୍ପାନୀ ଏମ୍ପ୍ଲୟମାନଙ୍କ ପାଇଁ ବୋନସ୍, ଦୀପାବଳୀ ପାଇଁ ସମସ୍ତଙ୍କ ଘରେ ବାଣ୍ଟି ଦେବ, ହେଲା?
ହେଇ, ତମ ବ୍ୟାଗ୍ ନିଅ।
ବାବୁ, 2-3 ଦିନ ପାଇଁ ଛୁଟି ଦରକାର ଥିଲା ବାବୁ, ଘରକୁ ଯାଇଥାନ୍ତି, ଆଗକୁ ଦୀପାବଳୀ ଆସୁଛି, ମା ଫୋନ୍ କରିଥିଲେ।
ନା ନା, ଛୁଟି ଫୁଟି କିଛି ଦିଆ ହେଇପାରିବ ନା। ତୁ ଯଦି ଗାଁକୁ ପଳେଇବୁ, ଏଠି ଏତେ କାମ କିଏ କରିବ? ଏମିତିରେ ଆଗକୁ ଦୀପାବଳୀ ବି ଆସୁଛି, କେତେ ସାଜସଜା ହବ, ତାପରେ ଗେଷ୍ଟ ମାନେ ଆସିବେ। ତୁ ଯଦି ପଳେଇଲେ କିଏ ସବୁ କିଏ କରିବ? ତୁ ଯା ଯା, କାମ କରିବୁ ଯା। ଶୁଣ, ତାକୁ ଏଥର ଦୀପାବଳୀ ଆଗରୁ ପଇସା ଫଇସା ଦବ ନା। ଯଦି ପଇସା ନେଇ କୁଆଡ଼େ ପଳେଇବ ତ?
ଆରେ, ପଇସା ଦେବିନି କେମିତି? ଦୀପାବଳୀଟା ଉତ୍ସବ ଚାଲିଛି, ତ ପଇସା ଦରକାର ଥିବ ନା। ତାପରେ ଏଥର ତାକୁ ବୋନସ୍ ବି ଦେବାର ଅଛି।
ବୋନସ୍ ସେ ତ ଅଫିସ ଷ୍ଟାଫ୍ ମାନଙ୍କୁ ଦିଆଯିବ, ଘରର ଚାକରକୁ କି ବୋନସ୍ ଦବ ତମେ? ତମକୁ ମନା କଲି, ଦୀପାବଳୀ ଆଗରୁ ତାକୁ ଟୋଟାଲି ହିଁ ପଇସା ଦବ ହିଁ ନାହିଁ। ଏମିତିରେ ଦୀପାବଳୀ ଟାଇମ୍, ନୂଆ ଚାକର କେହି ମିଳିବେନି କାମ କରିବା ପାଇଁ। ତମେ ଗୋଟେ କାମ କର, ଅଫିସକୁ ଯାଅ, ଏସବୁ କଥାରେ ମୁଣ୍ଡ ପୁରାଅ ନା, ମୁଁ ଏସବୁ କଥା ବୁଝୁଛି। ଏ ଶୁଣ, ତୁ ଯା, ସେ କପଡ଼ା ପତ୍ର ଧୋଇ ଧାଇ ଦବୁ, ଆଉ ହଁ, ଘର ହେରିକା ଭଲସେ ସଫାସଫି କରିଦେବୁ। ଆଉ 2-3 ଦିନ ରହିଲା ଦୀପାବଳିକୁ, ଯା ଯା କରିବୁ ଯା।
ମା, ଏ ବର୍ଷ ମୁଁ ଯାଇପାରେ ନ ଯାଇପାରେ, କାହିଁକିନା ଏ ବର୍ଷ ବାବୁ ଛୁଟି ଦେଉନାହାନ୍ତି। ବ୍ୟସ୍ତ ହନି ଜମା, ମୁଁ ହବ ଯେବେ କାଲି ବାବୁଙ୍କ କତିରୁ ପଇସା ଆଣିକି କାଲି ତୋ ଆକାଉଣ୍ଟରେ ପକାଇଦେବି। ହଉ, ଏ ବର୍ଷ ନ ଗଲେ ନାହିଁ, ଆର ବର୍ଷ ଯିବି, ନହେଲେ କେତେବେଳେ ମଝିରେ ଛୁଟି ନେଇ କାଲି ବୁଲିକି ପଳେଇ ଆସିବି। ହଉ।
ଶୁଣ, ମୁଁ ବଜାର ଯାଉଛି, କିଛି ସପିଂ କରିକି ଟିକେ ଡେରି ହବ ଫେରିଲାକୁ। ହଉ।
ରାଜୁ।
ଆଜ୍ଞା ବାବୁ।
ଶୁଣିଲୁ? ଏ ଶୁଣୁ, ଇଏ ହେଉଛି ତୋର ଦରମା, ଆଉ ଇଏ ପଇସା ରଖ, ଇଏ ହେଉଛି ଦୀପାବଳୀ ବୋନସ୍, ହେଲା? ଗାଁକୁ ଯାଇକି ବୁଲି ବାଲିକି ଆସିବୁ। ହେ ଦେଖ, ତୋ ଗାଁ ପାଇଁ ଟିକେଟ୍ କରିଦେଇଛି, ଏ ଟିକେଟ୍ରେ ପଳେଇବୁ। ଆଉ ଏ ଟିକେଟ୍ଟା ବି ରଖେ, 4 ଦିନ ପରର ଟିକେଟ୍ କରିଛି, ରିଟର୍ଣ୍ଣ ଟିକେଟ୍, 4 ଦିନ ପରେ ବୁଲିବାଲି ପଳେଇ ଆସିବୁ, ହେଲା? ଯା।
ଆଚ୍ଛା।
ହଁ।
ରାଜୁ, ଏ ବ୍ୟାଗ୍ ସବୁ ଟିକେ ଭିତରକୁ ନେଇଗଲୁ।
ରାଜୁ ନାହିଁ।
ନାହିଁ ମାନେ?
ମୁଁ ତାକୁ ତା ଗାଁକୁ ପଠେଇ ଦେଇଛି।
ପାଗଳ ନା କ'ଣ? ସେ ଆଉ ଆସିବ? ଗାଁକୁ ଯାଇଛି।
ମୁଁ ପାଗଳ ତ ନୁହଁ, କିନ୍ତୁ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରୁଛି। ଦୀପାବଳୀ ପାଳନ କରିବା ସମସ୍ତଙ୍କ ଅଧିକାର, ସେ ଅଫିସର ଷ୍ଟାଫ୍ ହଉ କି ଘରର ଚାକର। ତା ଛଡ଼ା ଦୀପାବଳୀ ହେଉଛି ଗୋଟେ ଖୁସିର ପର୍ବ, ଆମର କିଛି ଅଧିକାର ନାହିଁ ଯେ କାହା ପାଖରୁ ତା ଖୁସିକି ଛଡ଼େଇ ଆଣିବା। ଆଉ ଘର କାମ କଥା ତୁମେ କହୁଛ, ସେ ତ ସବୁ କାମ କରିଦେଇକି ଯାଇଛି, ଆଉ ଯାହା ରହିଲା ଟିକେ ସଜାସଜି କରିବା, ଗୋଟେ ଲିଚୁ ଲାଗିବ, ଗୋଟେ ଫୁଲ ଲାଗିବ, ସେ ଆମେ ଦୁଇ ମିଶି କରିଦେବା, ସେଥିରେ କ'ଣ ଅଛି?